ଭିଜିଲାନ୍ସ ଟିମର ଛାନବିନ। ଢେଙ୍କାନାଳ ହିନ୍ଦୋଳ ବାଲିକିଆରୀ ଗାଁରେ 5 ଜଣିଆ ଭିଜିଲାନ୍ସ ଟିମର ତନାଘନା। ଗାଁରେ ଗତ 2 ବର୍ଷ ତଳେ ଲୋକମାନେ ଚାନ୍ଦା ଆଦାୟ କରି 2 ଲକ୍ଷ ଟଙ୍କା ସଂଗ୍ରହ କରି ବନବିଭାଗ ପାଖରେ ଜମା କରିଥିଲେ। ଏହାପରେ ବନବିଭାଗ ବାକି 18 ଲକ୍ଷ ଟଙ୍କା ଦେଇ ଗାଁରେ ହାତୀ ଉପଦ୍ରବ ରୋକିବାକୁ ସୋଲାର ତାରବାଡ଼ ନିର୍ମାଣ କରିଥିଲେ। ମାତ୍ର ନାମକୁ ଖୁଣ୍ଟ ପୋତି ବିଲ୍ କରି ନେଇଥିବା ଢେଙ୍କାନାଳ ଭିଜିଲାନ୍ସ ବିଭାଗ ନିକଟରେ ବନ ସୁରକ୍ଷା କର୍ମୀ ଦିବ୍ୟରଞ୍ଜନ ଦାସ ଅଭିଯୋଗ ଆଣିଥିଲେ। ଆଜି ସେହି ଅଭିଯୋଗ ଆଧାରରେ ଗାଁରେ 5 ଜଣିଆ ଭିଜିଲାନ୍ସ ଅଧିକାରୀ ପହଞ୍ଚି ତନାଘନା କରିଛନ୍ତି। ଗାଁ ଏବଂ ଫରେଷ୍ଟ କାର୍ଯ୍ୟାଳୟରେ ଛାନବିନ କରିଛି ଟିମ୍। କେବଳ ବାଲିକିଆରୀ ଗାଁରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁରା ହିନ୍ଦୋଳ ରେଞ୍ଜରେ ଏକାଧିକ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଖୁଣ୍ଟ ତାର କି ସୋଲାର ପ୍ଲେଟ୍ କିଛି ବି ନାହିଁ। ସେବେଳେ ଭିଜିଲାନ୍ସ ଅଧିକାରୀ ତଦନ୍ତ ଚାଲିଛି କହି ଘଟଣାସ୍ଥଳରୁ ପଳାଇ ଯାଇଛନ୍ତି।
ଆମେ ଭିଜିଲାନ୍ସଙ୍କ ପାଖରେ ଆରଟିଆଇରେ ମାଗିକିରି ଅଭିଯୋଗ କରିଥିଲୁ ଯେ ଆମର 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇଟା, ଗାଁ ଲୋକ 2 ଲକ୍ଷ ଟଙ୍କା ଡିପୋଜିଟ୍ କଲେ, ତା ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ ଦେଲେ 18 ଲକ୍ଷ ଟଙ୍କା। ତେଣୁ ସେ କାମ ସୁଚାରୁ ରୂପେ ହେଇନାହିଁ। ଆମକୁ ବି ଗ୍ରାମ ଲୋକଙ୍କୁ ହ୍ୟାଣ୍ଡଓଭର କରିନାହାନ୍ତି। ଜଙ୍ଗଲର ପ୍ରେସିଡେଣ୍ଟ କିଛି ଲୋକଙ୍କୁ ସେ ନେଇ କାମ ଧାମ କଲେ, କିନ୍ତୁ ବର୍ତ୍ତମାନ ସେ କାମ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। 20 ଲକ୍ଷ ଟଙ୍କାର କାମ ହେଲା, କିନ୍ତୁ ଆମେ ହାତୀରୁ ରକ୍ଷା ପାଇଲୁ। ସନ୍ଧ୍ୟା ହେଲେ ଲୋକ, ମା ଭଉଣୀ, ସବୁ ଯୁବକ ଯୁବତୀ କେହି ବି ପଦାକୁ ଯାଇପାରୁନୁ, ଭୟ ଭିତରେ ଭିତରେ ରହୁଛୁ। ହାତୀ ଦୁଇ ଜଣ ଲୋକଙ୍କୁ ଆମକୁ ଗୋଟେ ମାରି ସାରିଲେ ଆମ ଗାଁରେ।
ସୋଲାର ଲାଗି ଗାଁ ବାଲା ପଇସା ଭେଦିକିରି ଦେଲୁ। ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୋଲାର ଆସିଲା, ସେ କେମିତି ସୋଲାର କଲେ, ଟୋଟାଲ୍ ଚାର୍ଜ ନ କରିକି କରିକି ଗଲେ। ତାପରେ ସନ୍ଧ୍ୟା ହେଲେ ହାତୀ ଆସିକି ଭାଙ୍ଗିଲା। ଏପର୍ଯ୍ୟନ୍ତ ସୋଲାର ଖୁଣ୍ଟି ନାହିଁ। ଏବେ ଆମର ଜଣେ ଗ୍ରାମରୁ ସେ ଭିଜିଲାନ୍ସରେ ଇଏ କରିଛନ୍ତି। ଆଜି ଭିଜିଲାନ୍ସ ବାଲା ଆସିକି ବୁଲିକି ଦେଖିକି ଗଲେ। ତେଣୁ ଆଉ ସନ୍ଧ୍ୟା ହେଲେ ଆମେ ଘରୁ ବାହାରି ପାରୁନୁ।
ରେଞ୍ଜର ଡିଏଫଓ ଏଇଠିକା ସବୁ ଆସିଥିଲେ। ମୁଁ ତାଙ୍କୁ କହିଲି, ଏଠିକି ଟିକେ ମେସିନ୍ ଦେଇଛନ୍ତି, ଆମର 7 କିଲୋମିଟର କରେଣ୍ଟ ଚାର୍ଜ ହେଉଛି। ଏ ଯେଉଁ ମେସିନ୍ ବସେଇଛ, 1 କିଲୋମିଟର ଦୂରରୁ ରହିଲେ କି ଲୋକଙ୍କୁ କରେଣ୍ଟ ମାରୁଛି, କ'ଣ ପାଇଁ ଦେଇଛ? ଆମେ କ'ଣ ପଇସା ଦେଇନୁ କି? ସେଠୁ କହିଲେ ଆମେ ତା ବ୍ୟବସ୍ଥା କରିବୁ। ଏପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ କି ତାର ନାହିଁ। ହାତୀ ଖୁଣ୍ଟି ଆଜି ସବୁ ଭାଙ୍ଗିକିରି ପକେଇଲେ। ଯେମିତି ଏ ଲୋକଠୁ ଯେଉଁ ଖୁଣ୍ଟଟା ଭାଙ୍ଗିଗଲା, ପଟିଆଟା ହେଇଛି, ଆଉ କ'ଣ।